ଲୋକ କ'ଣ ବୋକା ହେଇଛନ୍ତି, ଏତିକି ବୁଝୁନାହାନ୍ତି ଲୋକମାନେ? ଲୋକେ ସବୁ ବୁଝିଛନ୍ତି। ଅତେ ମୋଦି ଯେଉଁ ଆସିକିରି ଗଲେ, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବଲାଙ୍ଗୀରରେ କିଛି ପଡ଼ିନଥିଲା, ଏଥର ସମ୍ବଲପୁରରେ କି ଓଡ଼ିଶାରେ କିଛି ପଡ଼ିବ ନାହିଁ। ଏ ଦୁଇ ଜଣ ଏକ। ବର୍ତ୍ତମାନ ଲଢ଼େଇ ହେବ BJD plus BJP versus Congress. ଲୋକ କ'ଣ ବୋକା ହେଇଛନ୍ତି, ଏତିକି ବୁଝୁନାହାନ୍ତି ଲୋକମାନେ? ଲୋକେ ସବୁ ବୁଝିଛନ୍ତି। ରାଜ୍ୟରେ ଏବଂ କେନ୍ଦ୍ରରେ ଧର୍ମ ନାଁରେ ରାଜନୀତି କରାଯାଉଛି। ଧରନ୍ତୁ, ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ସରକାର ତାର ହିସାବ ଦେବାକୁ ପଡ଼ିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭିକାରୀ କରିଦେଲେ। କେତେ ଚାଉଳ କେଉଁଠୁ କଲେକ୍ସନ ହେଲା, କେତେ ଟଙ୍କା କଲେକ୍ସନ ହେଲା, କେତେ ଆଳୁ କଲେକ୍ସନ ହେଲା, କାହାକୁ ଜଣା ନାହିଁ। ଆଗରୁ ଘୋଷଣା କଲେ ନାହିଁ ସେଇ ଚାଉଳ କିଭଳି ଭାବରେ ବ୍ୟବହାର ହେବ କିମ୍ବା ଟଙ୍କା କେମିତି ବ୍ୟବହାର ହେବ। ଲୋକଙ୍କୁ ଅନ୍ଧାରରେ ରଖିଲେ। ବର୍ତ୍ତମାନ ତାକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସରକାରୀ ପଇସାରେ ରାଜନୀତି କରୁଛନ୍ତି। ସ୍କୁଲମାନଙ୍କୁ ଯାଉଛନ୍ତି ଏବଂ ସେଠି ଅଶ୍ଳୀଳ ନାଚ କରୁଛନ୍ତି, ମସ୍ତି କରୁଛନ୍ତି ଖାଇବା ପିଇବା କରିକିରି, ଯାହାଦ୍ୱାରା କ୍ଲାସ୍ ହେଉନାହିଁ, ପରୀକ୍ଷା ହେଉଛି ବାଧାପ୍ରାପ୍ତ ହେଉଛି, ପରୀକ୍ଷା ବନ୍ଦ ବି ହେଇଯାଉଛି ଅନେକ ସମୟରେ। ଏ କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଏସବୁ ଯାକ କରୁଛନ୍ତି।